କନ୍ଧମାଳ ନୂଆଗାଁ ବ୍ଲକ ଅନ୍ତର୍ଗତ ସାରଙ୍ଗଗଡ଼ ମୁଖ୍ୟ ରାସ୍ତା କଡ଼ରେ ଥିବା ଜଗନ୍ନାଥ ମନ୍ଦିରଟି ଆଜି ଲଗାଣ ବର୍ଷାରେ ପୁରା ଭାଙ୍ଗି ଯାଇଛି। ଏହି ମନ୍ଦିରଟି କନ୍ଧମାଳ ନୂଆଗାଁ ବ୍ଲକର ଅତି ପୁରାତନ ମନ୍ଦିର। ଆଜି ସକାଳ 7ଟା ସମୟରେ ଦଧିନଉତି ସହ ଭାଙ୍ଗି ଗର୍ଭଗୃହ ମଧ୍ୟରେ ପଡ଼ିଯାଇଥିଲା। ମନ୍ଦିରଟି ଭାଙ୍ଗିବା ସମୟରେ ଏକ ପ୍ରଚଣ୍ଡ ଶବ୍ଦ ହୋଇଯାଇଥିଲା, ଯାହାଫଳରେ ଏହି ଶବ୍ଦ ଶୁଣି ଆଖପାଖ ଲୋକେ କଣ ଘଟିଲା ଭାବି ଜମା ହୋଇଯାଇଥିଲେ।
ମନ୍ଦିର କେମିତି ଭାଙ୍ଗିଲା? କେତେବେଳେ ଭାଙ୍ଗିଲା ମନ୍ଦିର? କେମିତି ଭାଙ୍ଗିଲା ମନ୍ଦିର ଏଇଟା?
ଆଜି ସକାଳ 7ଟା ସମୟରେ ଏ ଯେଉଁ ଲଗାଣ ବର୍ଷା ହେଉଥିବାରୁ କାନ୍ଥ ଦୁର୍ବଳ ଥିଲା। କାନ୍ଥ ଦୁର୍ବଳ, ପାଣି ଆଗରୁ ଲିକ୍ କରୁଥିଲା। ତା ଫଳରେ ଦଧିନଉତିଟା ପୁରା ଭାଙ୍ଗିକି ତଳେ ପଡ଼ିଲା।
ପୁରା ଭାଙ୍ଗି ଯାଇଛି ମନ୍ଦିର ନା କଣ କେମିତି?
ମନ୍ଦିର ଅଧାରୁ ଦଧିନଉତିରୁ ତା ତଳକୁ ଟିକେ ଭାଙ୍ଗି ଯାଇଛି। ଏ ତ ଦୀର୍ଘ 35 ବର୍ଷର ମନ୍ଦିର, 1985 ମସିହାରେ ତିଆରି ହେଇଥିଲା, ମନ୍ଦିର ନିର୍ମାଣ ହେଇଥିଲା। ତାପରେ ଏଇ ବର୍ଷ ଭାଙ୍ଗିଗଲା।
ମନ୍ଦିର ଭାଙ୍ଗିବା ସମୟରେ ଆଖପାଖରେ କିମ୍ବା ମନ୍ଦିର ଭିତରେ କେହି ନଥିବା ଯୋଗୁଁ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଏହି ଘଟଣା ସାଧାରଣରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କ.ନୂଆଗାଁରୁ ରାଜେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।